ବିଶ୍ୱାସ, ତମକୁ କିଏ କ'ଣ କହିବ ସେ କଥା ମୁଁ ଜାଣେନି, କିନ୍ତୁ ମୋ ଆଖି ଆଗରେ ତମେ ଦେବତା। ତମ ଭଳି ଦେବତାକୁ ମୁଁ ଜୀବନ ସାଥୀ ରୂପରେ ପାଇଛି, ଏଇଟା ହେଉଛି ମୋର ସୌଭାଗ୍ୟ।
ତନୁଜା,
ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଶୁଣ ଶୁଣ, ତମ ଗେହ୍ଲେଇ ରାଣୀ ଝିଅ ଖଣ୍ଡକ କଣ କହୁଛି ଟିକେ ଭଲ ଭାବରେ ଶୁଣ।
ଶୁଣିଛି, ସବୁ ଶୁଣି ସାରିଛି।
କୁହ ଡାଡି, ମୁଁ କ'ଣ କିଛି ଭୁଲ କରିଛି?
ତୁ ଆଗେ ମତେ କହ, ତୁ ଏଇଟାକୁ କେତେ ଦୂର ଠିକ ବୋଲି ଭାବୁଛୁ? ଆରେ, ତୋ ଉପରେ ବିଶ୍ୱାସ ଭରସା ରଖି ତୋ ସ୍ୱାଧୀନତା ଦେଇଥିଲି ବୋଲି ତୋ ମନକୁ ଯାହା ଆସିବ ତୁ ସେଇଆ କରିଛୁ।
ସେଇ କଥା ମୁଁ କହିବାରୁ ମୋ ମୁହଁରେ ଜବାବ ଦଉଛି। କେତେ ସାହସ ୟାର!
ଆରେ, ମୋ ଥାନାର ଜଣେ ତଳ କର୍ମଚାରୀ ମୋ ଆଗରେ ଠିଆ ହେବା ତ ଦୂରର କଥା, ମୋ ସାମ୍ନାକୁ ଆସିବାକୁ ଭୟ କରେ। କନଷ୍ଟେବଳ ଚାକିରି, ସକାଳୁ ସଞ୍ଜ ଯାଏ ହାତ ଉଠେଇ ସଲାମ କରିବା ତା କାମ। ତୁ ମୋ ଝିଅ ହେଇ
ଆମ ଘର ଚାକର ହବାକୁ ୟାର ଷ୍ଟାଣ୍ଡାର୍ଡ ନାହିଁ, ଇଏ ପୁଣି ମୋ ଭଉଣୀକି ବାହା ହବ।
ଆରେ, କିଛି ନ ବୁଝି ନ ଶୁଝି କେମିତି ଏତେ ବାଟ ପାଦ ପକେଇ ଆଗେଇ ଗଲୁ? କୋଉ ସାହସରେ?
ଡାଡି, ମୁଁ ତ ତୁମକୁ ବେଶୀ ବୁଝେଇ ପାରିବିନି, ହେଲେ ଏତିକି ବୁଝେଇବି, ତମେ ବୁଝିଯିବ। ତମେ ତ ବହୁତ ଥର ମନ୍ଦିର ଯାଇଛ। ବହୁତ ବଡ଼ ମନ୍ଦିର ଅଛି, ବହୁତ ଛୋଟ ମନ୍ଦିର ବି ଅଛି। ଛୋଟ ମନ୍ଦିରରେ ଛୋଟ ମୂର୍ତ୍ତି ରୁହନ୍ତି ଆଉ ବଡ଼ ମନ୍ଦିରରେ ବଡ଼ ମୂର୍ତ୍ତି ରୁହନ୍ତି। ମୂର୍ତ୍ତି ଛୋଟ ହଉ କି ବଡ଼ ହଉ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ବିଶ୍ୱାସଙ୍କ ପଦବୀଟା ଛୋଟ ହେଇପାରେ, କିନ୍ତୁ ସେ ମଣିଷଟା ଭଗବାନ ଠାରୁ ଆହୁରି ଉପରେ।
ତାହେଲେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ଶେଷ ଆରମ୍ଭର କଥା ନୁହେଁ ଡାଡି। ଯୋଉଦିନ ମୁଁ ବିଶ୍ୱାସକୁ ଭଲ ପାଇଥିଲି, ସେଇଦିନ ମୁଁ ନିଷ୍ପତ୍ତି ନେଇ ସାରିଥିଲି।
ତନୁଷା!
ସାର୍, ଆପଣଙ୍କ ସାମ୍ନାରେ ମୁଁ ତ କେବେ ଛିଡ଼ା ହେଇନି, କଥା ବି କହିନି, ଛିଡ଼ା ହେବାର ସାହସ ବି ନାହିଁ ଆଜ୍ଞା। ହେଲେ ମୁଁ ସତ କହୁଛି ସାର୍, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ବହୁତ ଭକ୍ତି କରେ। କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେଇଟା ତ ମୁଁ ଜାଣିନି, ହେଲେ ମୋତେ ବିଶ୍ୱାସ କରନ୍ତୁ ସାର୍, ତନୁଜାଙ୍କ ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ତାଙ୍କ ଖୁସି ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇଦେବି। ମୁଁ ଆପଣଙ୍କ ନାଁରେ ଶପଥ କରି କହୁଛି ସାର୍, ମୁଁ ତନୁଜାଙ୍କୁ ସତରେ ବହୁତ ଭଲ ପାଏ।
ଏ ହାରାମଜାଦା, ଭଲରେ ଭଲରେ କହୁଛି, ଏ ଘରୁ ବାହାର। ଆଉ ଦିନେ ଯଦି ତୋ ଆଖି ତନୁଜା ଉପରେ ପଡେ, ତୋ ଆଖି ତାଡ଼ି ତୋ ହାତରେ ଧରିଦେବି। ବାହାରବେ ଘରୁ ତ, ନହେଲେ ଚିହ୍ନିବୁ ମୁଁ କିଏ।
ବିଶ୍ୱାସ ସହିତ ତନୁଜାର ବାହାଘର ହବ।
ଆରେ, ତମ ମତିଭ୍ରମ ଘଟିଲା ନା କଣ?
ଆରେ, ଗୋଟେ ବାପା ସବୁବେଳେ ତା ଝିଅର ଖୁସି ଚାହେଁ। ଆରେ, ତନୁଜାର ଖୁସି ଯଦି ବିଶ୍ୱାସ ପାଖରେ ଅଛି, ତାହେଲେ ସେ ବିଶ୍ୱାସକୁ ହିଁ ବାହା ହବ।
ହେ ନାଇଁ ମ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର କରେଇ ଦେବିନି।
ଏଇ, ମୋ ନିଷ୍ପତ୍ତି ଉପରେ ରୋକ ଲଗେଇବାର ଅଧିକାର ମୁଁ ତତେ ଏ ପର୍ଯ୍ୟନ୍ତ ଦେଇନି ତରନ।
ଡାଡି।
ଆରେ ବା, ଏ ଚାକିରି ସମୟ ଭିତରେ ମୁଁ ବିଶ୍ୱାସକୁ ଭଲ ଭାବରେ ଜାଣିଛି। ଯାହା ପାଖରେ ସଚୋଟପଣିଆ, ସ୍ୱାଭିମାନ ଭରି ରହିଛି, ସେ ତା ଜୀବନରେ କେବେ କୋଉଠି ହାର ମାନିବନି, କେବେ କାହାରିକି ଦୁଃଖ ଦବନି। ତମମାନେ ଯାଅ, ତମ ଦି ଜଣଙ୍କ ବାହାଘର ମୁଁ କରିବି। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା? ଆରେ, ସେ ଦି ଜଣ କଣ କଣ ହେଇକିରି କଥା ଦି ପଦ କହିଦେଲେ ଆଉ ତମେ ଏକ ତମ ବରଫ ଭଳିଆ ତରଳି ଗଲ।
ଆରେ ସୁଲୋଚନା, ସେମାନେ ବାହା ହେବେ, ସେମାନେ ସଂସାର କରିବେ, ଆମେ ନୁହଁ।
ହଁ।
ଆରେ, ବାପା ହିସାବରେ ମୁଁ ସେମାନଙ୍କ ଖୁସିକି ଛଡ଼େଇ ଆଣିବି କାହିଁକି?
ବୁଝିପାରୁଛି, ବୁଝିପାରୁଛି, ତମ କଥା ମୁଁ ବୁଝିପାରୁଛି, ହେଲେ ମୋ କଥାଟା ତମେ ବୁଝୁନ କାହିଁକି? ଦେଖ, ଏତେ ବଡ଼ ପୋଲିସ ଚାକିରି କରୁଛ, ସକାଳୁ ସଞ୍ଜ ଯାଏ କେତେ ଲୋକ ତମକୁ ଏମିତି କରୁଛନ୍ତି। ତମ ଝିଅ ଯଦି ଗୋଟେ ସାମାନ୍ୟ କନେଷ୍ଟବଳକୁ ବାହା ହବ, ତମ ଇଜ୍ଜତ ମହତ ରହିବଟି? ମୁଁ ତ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ପଦାକୁ ବାହାରିଲେ ଲାଜ ସରମରେ ମୋ ମୁହଁ ଖାଲି ତଳକୁ ହେଇଯିବ।
ସୁଲୋଚନା, ଚାକିରି ମୁଁ କରିଛି, ଅଫିସର ମୁଁ ହେଇଛି, ଲାଜ ଲାଗିଲେ ମତେ ଲାଗିବ, ତମ ମୁଣ୍ଡ କାହିଁକି ତଳକୁ ହେଇଯାଉଛି?
ହଁ ହଁ।
କି କଥା କହୁଛ ଡାଡି? ଯେତେ ହେଲେ ମାମା ତମ ସ୍ତ୍ରୀ ନା। ଆରେ, ତା ଝିଅ ଗୋଟେ କନେଷ୍ଟବଳକୁ ବାହା ହେଲେ ତା ଇଜ୍ଜତ ରହିବ ତ?
ଆରେ ଏ, ତୁ ଗୋଟେ କନଷ୍ଟେବଲ ହେଇପାରିବୁ? ଆରେ, କନଷ୍ଟେବଲ ଛାଡ଼, ଗୋଟେ ହୋମଗାର୍ଡ ହେଇପାରିବୁ?
ମୋ ପୁଅ କାହିଁ କନେଷ୍ଟବଳ ହବ ନା?
ନା, କଲେକ୍ଟର ହବ ନା। ଗଜ ମୂର୍ଖ, 8 ଥରରେ ମେଟ୍ରିକ ପାସ୍ କଲା।
ଡାଡି, ମତେ ଇନସଲ୍ଟ କର ନା କହୁଛି। ମୁଁ କହୁଛି ଏ ବାହାଘର ହବନି।
ମୁଁ ବି କହୁଛି ଏ ବାହାଘର ହେଇପାରିବନି।
ଆମେ ମା ପୁଅ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର କରେଇ ଦବୁ।
ମୁଁ କହୁଛି ଏ ବାହାଘର ହବନି, ହବନି, ହବନି।
Stop! Stop it! Be silence! Decision ସରିଛି, ବାହାଘର ହବ। Chapter close.
ବାହାଘର ପରେ ଗୋଟେ ଝିଅର ପ୍ରଥମ କାମ ହେଲା ସଂସାରର ସବୁ ଦାୟିତ୍ୱ ତୁଲେଇବ। ଆଚ୍ଛା, ସ୍ୱାମୀର ସୁଖ ଦୁଃଖରେ ତା ପାଖେ ପାଖେ ରହିବ। ହଉ, ଆଉ କ'ଣ ହେଲା? ସକାଳୁ ଉଠି ଗାଧେଇ ଚଉରାରେ ପାଣି ଦବ। ତେତେରିକା, ଏତେ କଥା କିଏ ମନେ ରଖିବ? ମୋ ମୁଣ୍ଡ ଖରାପ ହେଇଗଲାଣି।
ସୁନି, ସୁନି, ଏଠି କଣ ହଉଛି କି?
ଏ ଭାଇ, ବାହାଘର ପରେ ସବୁ କ'ଣ କ'ଣ କରିବାକୁ ପଡ଼ିବ ମାନ୍ଦେଇ ସେ ଖାତା ଲେଖିକି ଦେଇଥିଲା, ସେ ଆକୁ ପଢୁଥିନି, ମନେ ରଖୁଥିନି। ଭାଇ, ତୁ କହିଲୁ, ଏତେ କଥା କିଏ ମନେ ରଖିବ?
ହେ, ଛାଡ଼ ସେ କଥା। ଆମ ମହାଦେବ ଆଉ ମହାଦେବ ହେଇ ନାହିଁ, ସେ ପୁରା ସାବ ହେଇଯାଇଛି।
ଆଉ ଆଉ କଣ ସାବ ହେଇଯାଇଛି?
ତ ଦେଖିଲେ ନିଜ ଆଖିକି ବିଶ୍ୱାସ କରିପାରିବୁନି। ର, ମାଧବ, ମାଧବ, ଆ ଭିତରକୁ ଆ।
ହେଇ, ତୋ ଧାଡ଼ି କୁଆ ଗଲା? ଏ ଭାଇ, ତା ଧାଡ଼ି କୁଆ ଗଲା?
ବେ ଦେଖ, ଆ ମାଧବ କେମିତି ରାଜକୁମାର।
ରାଜକୁମାର, ରାଜକୁମାର ଠେଙ୍ଗା ଧରେ କି?
ବେ ସତେ ତ ରାଜକୁମାର ଠେଙ୍ଗା ଧରିବନି। ଦେଖ, ହଁ, ତୋ ଠେଙ୍ଗା
ଏଟା ନା, ଏଟା ମୋ ଠେଙ୍ଗା, ମୋ ଠେଙ୍ଗା ନେଇଗଲା।
ଆଜିଠାରୁ ତୋ ଠେଙ୍ଗା ହେଲା ମୋ ଭଉଣୀ ସୁନି।
ସେ ମୋ ଠେଙ୍ଗା।
ହଁ, ସେ ତୋ ଠେଙ୍ଗା, ତୁ ତା ଠେଙ୍ଗା। ତମେ ଦି ଜଣ ଆଜିଠାରୁ ହାତ ଧରା ଧରି ହେଇ ବାଟ ଚାଲିବ।
ହଁ, ଠିକ କଥା, ଠିକ କଥା। ମାନ୍ଦେଇ ତ ଏ କଥା କହୁଥିଲା, ଦି ଜଣ ଦି ଜଣଙ୍କ ହାତ ଧରାଇ ବାଟ ଚାଲିବ। ହଁ, ମାନ୍ଦେଇ ଏ କଥା କହିଥିଲା, ଦି ଜଣ ଦି ଜଣଙ୍କ ହାତ ଧରା ଧରି ବାଟ ଚାଲିବ।
ହଉ, ଚାଲ ଚାଲ, ମତେ ଏଇଟା ଭାତ ଖାଇବାକୁ ଦେ, ମୁଁ ଯିମି, ତେଣୁ ଦୁନିଆ କାମ ଅଛି।
ଭାତ କଣ ଅଛି କି?
ହଁ, ମୁଁ ଗଲାବେଳେ ପରା ଭାତ ବସେଇଥିଲୁ।
ହଁ, ତୁ ଗଲାବେଳେ ଭାତ ବସେଇଥିନି ବା, ଭାତ ବସେଇଥିନି। ମାନ୍ଦେଇ ଯୋଉ ଖାତା ନେଇକି ଦେଇଥିଲା ପଢୁଥିନି, ମନେ ରଖୁଥିନି, ଭୁଲିଗଲି।
ସେଠୁ
ୟାକୁ ମନେ ରଖୁ ରଖୁକା ଭୁଲିଗଲି, ଭାତ ସବୁ ପୋଡ଼ିଗଲା।
ସବୁ ପୋଡ଼ି ଦେଇଛୁ?
ସବୁ ପୋଡ଼ି ଦେଇଛି।
ହେ ଭଗବାନ, କୋଉଦିନ ସବୁ କାମ ଧନ୍ଦା ଶିଖିବୁ ମୁଁ ଜାଣିପାରୁନି।
ହେ ଭାଇ, ମୁଁ କଣ କାମ ଶିଖିନି କି?
ଛେ,
ମୁଁ ବା ସବୁ କାମ ଶିଖିଛି।
କଣ ଶିଖିଛୁ କହିଲୁ?
କହିବି କଣ ଶିଖିଛି? କହିବି ନା? ପଣସ କାଟିବା ପୂର୍ବରୁ ହାତରେ ତେଲ ଲଗେଇକି ପଣସ କାଟିମି, ମାନେ ହାତରେ ଅଠା ଲାଗିଯିବ। ଭେଣ୍ଡି କାଟିବା ପୂର୍ବରୁ ଧୋଇକି କାଟିମି, ଶାଗରେ ହଳଦୀ ପକେଇମିନି।
ହଳଦୀ କୋଉଥିରେ ପଡ଼ିବ?
ହଳଦୀ ଚାର ପଡ଼ିବ।
ହଁ।
ହଁ, ଘୁଷ ପଣ୍ଡିତ ସେ କାଶୀ ପଣ୍ଡିତ କହିଲା ପରା ହଳଦୀ କୋଉଥିରେ ପଡ଼ିବ। ସେଦିନ କହିଲି ଟିକେ ଚା ବନେଇକି ଆଣିଲୁ, ପିଇଦେବା, ଥଣ୍ଡାଳିଆ ଥଣ୍ଡା ଲାଗୁଛି। ସେ ଦେଇଛି ଯେ ଟାଟା ଲୁଣକୁ ପକେଇ ଚିନି ଭାବିକି କୁକୁର ଶଳା ମୁହଁରେ ଦବନି।
ହେ ଭାଇ, ମୁଁ ତ ବହୁତ କିଣା ପକେଇଥିନି, ମୁଁ ତ ଭାବିନି ବହୁତ କିଣା ମିଠା ହବ।
ହଁ,
ଚା ଡବା, ଚିନି ଡବା, ଲୁଣ ଡବା ସବୁ ଏକା ଭଳିଆ, ମୁଁ ତ ଜାଣିପାରିନି, ପକେଇଦିନି, ଆଉ କଣ କରିବି?
ଆରେ ତୋତେ ସବୁ ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଦୁନିଆଦାରୀ ବିଷୟରେ ନ ଶିଖିଲେ, ନ ଜାଣିଲେ ତୁ ସଂସାର କେମିତି ଚଳେଇବୁ ମୁଁ ଜାଣିପାରୁନି। ହଉ ଛାଡ଼, ମୁଁ ଯାଉ ତେଣୁ ହୋଟେଲ ଖାଇଦେବି, ତମେ ଦି ଜଣ ରୋଷେଇ କରିବ ଖାଇବ, ନହେଲେ ଉପାସ ଶୋଇବ।
ହଁ, ନା, ରୋଷେଇ ନା।
ମୁଁ ଆଉ ହୋଟେଲରୁ ଆଣିପାରିବିନି, ପଇସା ନାହିଁ।
ନା, ରୋଷେଇ କରିକି ଖାଇବି, ରୋଷେଇ କରିକି, ରୋଷେଇ କରିକି।
ଏଇ ମୋ ସାଙ୍ଗ ଶିବା କଣ କହିଗଲା ଶୁଣିଲୁଟି?
ହୁଁ,
ଆମକୁ ଦୁନିଆ ବିଷୟରେ ଜାଣିବାକୁ ହବ, ସବୁ କାମ ଶିଖିବାକୁ ହବ। ଚାଲ ଆଗ ରୋଷେଇ କରିବା ଶିଖିବା।
ହଁ, ରୋଷେଇ
ରୋଷେଇ କରିବା, ନିଜେ ଖାଇବା।
ହଁ, ନିଜେ ଖାଇବା।
ଆଚ୍ଛା,